ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେମାନେ ଭଲ ଅଛୁ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ସଣ୍ଡେ, ଆରେ ମିତ୍ର ଘରେ ଅଛି। ମୋର ତ କାମ ସରିଗଲାଣି, କିନ୍ତୁ ଠାକୁର ପୂଜା କରିନି, ଗାଧୁଆ ପାଧୁଆ କାମ ସରିଗଲାଣି। ଆଉ ଚାଲନ୍ତୁ ଯିବା, ଆଜିର ଦିନଟି କେମିତି କଟୁଛି, କେମିତି କ'ଣ ହେଉଛି, ଆପଣମାନଙ୍କୁ ସବୁ ଦେଖେଇବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ବି ସବସ୍କ୍ରାଇବ୍ କରିବେ। ଆରେ ମିତ୍ର ବି ରେଡ଼ି। କୁଆଡ଼େ ରେଡ଼ି? ଆଜି ବା ସଣ୍ଡେ, ମୁଁ କ'ଣ କହୁଛି ରେଡ଼ି କ'ଣ ବା ତଣ୍ଟିର ଘଣ୍ଟିକା ଦେଖାଉଛୁ। ଆଉ ବ୍ରସ୍ କରିସାରିଲୁଣି? ଆଜି ତୋର ବାଦାମ ବତୁରେଇନି, କାହିଁ କହିଲୁ? କିସମିସ୍ ନାହିଁ ତ। କିସମିସ୍ ନଥିଲେ ତ ମୁଁ ଜାଣିଛି ତୁ ଖାଇବୁନି, ସରିଯାଇଛି। ଆସିବ କାଲି ବତୁରେଇ ଦେବି। ଆଉ ମୋର ମେଥି ଖାଲି ବତୁରେଇଛି। ଆଉ ମାଉସୀ କ'ଣ କରୁଛି?
ସେ ତୋର କ'ଣ କରୁଥିବ?
ଆଉ ଗୋଟେ ଡଗିଟେ ଆସେ ଘର ପାଖକୁ ଖାଏ, ତା ନାଁ ଦେଇଛି ଡଲି।
ବାହାରେ ବଇଛି। ଡଲି ନା ଜ୍ୟାକ୍।
ପୁଣି ଜ୍ୟାକ୍ ଚେଞ୍ଜ ହେଇଗଲା। ଆଉ କାଲି କହୁଥିଲୁ ଡଲି ଖାଇବାକୁ ଦେବା।
ଡଲି।
ଡଲିଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ବା। ଆଉ ଆଜି କ'ଣ ସବୁ ହବ ଦେଖେଇବୁ ସବୁ ବ୍ଲଗ୍ରେ। ଏଁ, ଆଜି ସେ ରୋଷେଇ କରିବ, ଆମକୁ ଖାଇବାକୁ ଦେବ। ଆରେ ମିତ୍ର ଆଜି ରୋଷେଇ କରି ଖାଇବାକୁ ଦେବ ଆମକୁ। ଆଜି ତ ସଂକ୍ରାନ୍ତି, ରବିବାର ସଂକ୍ରାନ୍ତି ଆଉ ଖୁଦୁରୁକୁଣୀ ଓଷା। ଆଜି ତୃତୀୟ ପାଳି ଖୁଦୁରୁକୁଣୀ ଓଷା, ବୋଉଙ୍କର ସଂକ୍ରାନ୍ତି, ଆଉ ଘରେ ତ ଅରୁଆ ହେବ।
ମା, ଛୁଟି ହେଇଯିବ ସ୍କୁଲ।
1:20ରେ? କାହିଁକି? କାଲି।
କାଲି ଏ ଯୋଉ ଗଣେଶ ପୂଜା କୋଉଦିନ?
ଘର ଧୁଆ ଧୁଇ ହେବ ତ ମଙ୍ଗଳ।
ଘର ଧୁଆ ଧୁଇ, ସବୁ ଫୁଲା ଫୁଲି ଲଗା।
ସଜା ହେବ ମଙ୍ଗଳବାର ଗଣେଶ ପୂଜା, ସେଇଥିପାଇଁ 1:20ରେ ଛୁଟି ହେଇଛି ଆଉ।
କାହିଁକିନା ସେମାନେ ସବୁ ଲାଗି ପଡ଼ିବେ ନା, ଏଇଆ କର ସେଇଆ କର।
ସମସ୍ତେ କାମ ଆଉ ଘର ସଜା। ଆମର ବି ସେଇଆ হয়, ଅଧା ଛୁଟିରୁ କାମ হয়। ମୋର ପୂଜା ସରିଗଲା, ଠାକୁର ପୂଜା ସରିଗଲା। ଏଠି ବାବା, ଆଉ ଏବେ ବାପାଙ୍କର ଭଜା ବସେଇବି। ଟିକେ ଚୁନ ଚୁନ କାଟିଛି କଖାରୁ ଆଉ ଆଳୁ। ବାପା ରୁଟି ଭଜା ଖାଇବେ। ରୁଟି କ'ଣ, କାଲିର ରୁଟି ଥିଲା ତ ଆଜି ଅରୁଆ। ବୋଉ କହିଲେ ବାପାଙ୍କୁ ରୁଟିରେ ତେଲ ମାରିକି ଦେଇଦେବୁ ଆଉ ଭଜା ଟିକେ କ'ଣ ଭାଜିଦେ, ବାପା ଖାଇଦେବେ। ଆଉ ସାନ ବାପା କ'ଣ ଜୁସ୍ କ'ଣ ପିଇବେ। ଆଉ ଆରେ ମିତ୍ର ବାହାରେ ପଢ଼ୁଛି ଏଠି। ଖରା ଯାହା ହଉ ଆଜି ଟିକେ ହେଉଛି। ଏପଟେ ଓଉ ସିଝେଇ ଦେବି ଆଗ, ସିଝେଇକି ତାପରେ ବଘାରିବି। ଡାଲମା ରେଡ଼ି ହେଇଗଲାଣି, ଖାଲି ବଘରା ହେବ। ଏସବୁ ଗୋଟେ ମିଶାମିଶି ଭଜା କରିଛି। ବାପାଙ୍କର ତରକାରୀ ଆଉ ଉଷୁନା ଭାତ ଏପଟେ ହେଇକି ଅଛି, ଏପଟେ ଅରୁଆ ଭାତ ବସିଛି। କାମ ସବୁ ଚାଲିଛି ଏମିତି। ଏପଟେ ଦେଖନ୍ତୁ, ମରାମରି ହେଲେ, ମରାମରି ହେଲେ, ମରାମରି ମରାମରି। କାରଣ ଆରେ ମିତ୍ର ସବୁବେଳେ ଗୁନ୍ଦୁରେଇବ, ସବୁବେଳେ ସେ ଗୁନ୍ଦୁରେଇବ। ଆରେ ଯାହା ଖେଳରେ ଅଛି ନିୟମ ନା, ଆଉ ତୁ କ'ଣ ହଉଛୁ ବାବା? ଆଉ ବାପା ସେ ବା ଅଧାରୁ ଉଠିକି ସବୁବେଳେ ପଳେଇବ। ସିଏ ଖାଲି କହିବ ମୁଁ ଜିତିବି, ସିଏ ଜମା ହାରିବନି। ଦେଖେ, ଦେଖିଲୁ ତା ରୋଲ ବାହାରିଲା। ଯେତେବେଳେ ସିଏ ହରିବ କି ତୁ ତାକୁ କାଟିଲୁ, ସିଏ ଏମିତି ରୋଲ ବାହାରିବ।
ମୁଁ ଖେଳିଲେ ଜାଣି ଶୁଣି ଗଲେଲୁ ଗଡ଼େଇ ଗଡ଼େଇ ଇଏ କରି ତାକୁ ଜିତେଇକି।
ହେଲା। ଦେଖିଲୁ, ଦେଖିଲୁ ତା ରାଗ ଦେଖିଲୁ? ହାରିବନି ଜମା ଖେଳରେ, ଜମା ହାରିବନି। ହାରିଲେ ମାନେ ରୋଲ ବାହାର କଲା, ଅଧାରୁ ଉଠିକିରି ଯିବ।
ସିଏ ସେଠିକି ପଳେଇ ଆଇଲା ବୋଲିକି ମତେ କହୁଛି ତୁ ଘରକୁ ଯା।
ଆଉ ଘରକୁ କଟି ସେଠିକି ଆସିବନି, ଆଉ କ'ଣ ତତେ ମାରିବ? ଆଉ ତୁ ତାକୁ ମାରିବୁ, ସେ ତତେ ମାରିବ। ଆଉ ଖେଳରେ ସେମିତି ଥାଏ। ତୁ ସେମିତି ଠକିବୁ ନା ଆଉ। ଆଉ ଅଧାରୁ ସିଏ ପୁରା ଆଙ୍ଗୁଠିକି ଚାପୁଛି।
ଆରେ ସଂଖ୍ୟା ଯଦି ସମାନ ହବ, ଏଇଟା ବି ଯଦି ସମାନ ହବ, ତାହେଲେ ହବ।
ଆଉ କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି ବା?
ତୋ ପଛଆଡ଼େ ପଡ଼ିଛି ସାର।
ଏ?
ବାବା, ତୋ ପଛଆଡ଼େ ଗ୍ରୀନ୍ କଲର ସାରଟା ପଡ଼ିଗଲା।
ଓଉ ଖଟା ତ ବସିଛି, ସରିଆ ସରା ହେଇଗଲାଣି। ତ ତାପରେ କଖାରୁ ଫୁଲ ଭଜା ହେବ। କଖାରୁ ଫୁଲ ଏତିକି ହେଇଥିଲା ବାରିରେ, କଖାରୁ ଫୁଲ ଭଜା ହେବ। ଟାଇମ୍ ତ ହେଇଗଲାଣି, 1:30 ହେବ, ଭାଜିଦେବା ଏଇନେ। ଏପଟେ ଆମର ହେୟାର ଷ୍ଟାଇଲ୍ ଚାଲିଛି। ଆଉ ଏପଟେ କାକୁଲୁ ଓଷା କରିଛି ଆଜି, ଖୁଦୁରୁକୁଣୀ ଓଷା କରୁଛୁ ଟି? ହେଁ, ଓଷାରେ ଲିପଷ୍ଟିକ୍ ଲଗାନ୍ତି? ହେଁ କାକୁଲୁ, ଏପଟେ ଟିକେ ଅନା। ଯେହେତୁ ଆଜି ଗୋଟେ ବହୁତ ଭଲ ଦିନ, ସଂକ୍ରାନ୍ତି, ଖୁଦୁରୁକୁଣୀ ଓଷା, ତ ଦୁଇଟା ଯାକ ପଡ଼ିଛି, ତ ଆଜି ଅରୁଆ ସବୁ ଅରୁଆରେ ହେଇଛି। ତ ସମସ୍ତଙ୍କ ପାଇଁ ମୁଁ ବାରିରୁ ଗଲି, ପୁରା କଦଳୀ ପତ୍ର, କଅଁଳିଆ କଅଁଳିଆ କଦଳୀ ପତ୍ର ସବୁ ନେଇକି ଆସିଲି। ସମସ୍ତେ ଏଠି ଆରେ ମିତ୍ର ତଳେ ବସି ଖାଉଛି ତା ମାଉସୀ ସହିତ, ସେପଟେ ଉପରେ ଦି ବାପା ଖାଉଛନ୍ତି। କଦଳୀ ପତ୍ରରେ ଖାଇବା ଯେଉଁ ଆନନ୍ଦ, ମାନେ ପୁରା ଅମୃତ ଯେମିତି, ସବୁ ଖାଦ୍ୟ ଯେମିତି ଅମୃତ ଲାଗେ। ମୁଁ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି, ଯେଉଁଠି ଗୋଟେ ଗଛ ଦେଖିବି ପାଖରେ, ମୁଁ ଚୋରି କରିକି ନେଇକି ଆସେ। ମାନେ କଦଳୀପତ୍ର ଯଦି କେଉଁଠି ଗୋଟେ ଭଲ ମାନେ ସଂକ୍ରାନ୍ତି କି ଗୋଟେ ଅରୁଆ ଦିନରେ ପଡ଼ିଲା, ତ ମୁଁ ଏତେ ଇଚ୍ଛା ହୁଏ, ବୋଉ ବି ଗାଳି ଦିଅନ୍ତି ନାହିଁ, କାଳେ ପାଟି କରିବେ, କିନ୍ତୁ ମୁଁ ଚୋରି, ମୁଁ କହିଲି ବୋଉ, ଗୋଟେ କଦଳୀପତ୍ର ଆଣିବାର କ'ଣ ଅଛି, ମୁଁ ଚୋରି କରେ। ମାନେ ଏତେ ମୋତେ ବଢ଼ିଆ ଲାଗେ କଦଳୀପତ୍ର। ତ ସମସ୍ତଙ୍କ ପାଇଁ କଦଳୀପତ୍ର ଆଣିଛି, ସମସ୍ତେ ଖାଉଛନ୍ତି ବହୁତ ଭଲସେ। ତାପରେ ଆମେ ତିନି ଜଣ ବସି ଖାଇଲୁ ଲାଷ୍ଟକୁ। ସବୁ ଗାଲ ସାରା। ମୁଁ ପୋଜ ଦଉଛି। ଆମ ଗାଁରେ ହେଲେ ବି ପାଖ ହବ ସମସ୍ତଙ୍କୁ। ତ ଏବେ ଇଭିନିଂ ଟାଇମ୍ ହେଇଗଲାଣି, ଶୋଇ ପଡ଼ିଥିଲେ ଟିକେ ଖାଇକି, ସମସ୍ତେ ଶୋଇପଡ଼ିଥିଲୁ। ବୋଉଙ୍କର ଟିକେ ଇନଡାଇଜେସନ୍ ହେଲା ଭଳିଆ, ଅରୁଆ ଖାଇଥିଲେ ତ ଗ୍ୟାସ୍ ହେଇଗଲା, ତ ଅଦା, ଲେମ୍ବୁ, ଲୁଣ ଟିକେ ଉଷୁମ ପାଣିରେ ପିଇଲେ। ଏବେ ଯାଉଛି ଚା କରିବି, ତାପରେ ସନ୍ଧ୍ୟା ଦିଆହେବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆରେ ମିତ୍ରକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଭିଡ଼ିଓଟି ଦେଖନ୍ତୁ। ଆମର ନୀତିଦିନିଆ କାମ ହେଲା ଏଇଆ, ମୁଁ ଯୁଆଡ଼େ ଯାଏ କି କ'ଣ କରେ ସେଇଟା ହଁ ବ୍ଲଗ୍ ବନେଇବି। ଆଉ ହଁ, ମୋ ଭଳିଆ ହାଉସ୍ ୱାଇଫ୍ ମାନେ ବହୁତ ଥିବେ। ଆପଣ ବି ବେଳେବେଳେ ଭାବୁଥିବେ ହାଉସ୍ ୱାଇଫ୍ ମାନଙ୍କର ଦରମା କେତେ? ହାଉସ୍ ୱାଇଫ୍ ମାନେ ଯେଉଁମାନେ ବାହାରେ ହାଉସ୍ ୱାଇଫ୍ ଧର ବାହା ହେଇକି ଆସୁଛନ୍ତି, ସେମାନେ ଜବ୍ କରୁଛନ୍ତି, ସେମାନେ ଦରମା ପାଉଛନ୍ତି ବୋଲି ଯାଉଛନ୍ତି ଚାକିରି କରିବାକୁ। ହେଲେ ଆମେ ଦରମା ନାହିଁ, କିଛି ନାହିଁ, ଖାଲିଟାରେ କାମ, ଦିନ ରାତି କାମ, କିନ୍ତୁ ଆମକୁ ଦରମା ଆମର କେତେ ଆଉ କେବେ ମିଳିବ? ଆପଣ ଆନ୍ସର୍ଟା ଦେବେ। କାହାକୁ ଏ ମତଟା ଠିକ୍ ଲାଗୁଛି, ଆନ୍ସର୍ଟା ପ୍ଲିଜ୍ ଦେବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ରହିଲି। ଏ ଶୋଇଲେଣି ନା ନାଇଁ? ସିଏ ଶୋଇଲାଣି ଟିକେ। ମାଉସୀ, ଚୁପ୍ କିନା ଶୁଅ। ହଁ, ତୁ ଶୁଅ। ହେଇଗଲାଣି, ହେଇଗଲାଣି 5 ମିନିଟ୍, ଶୁଅ। ଖାଇକି ଟିକେ ଶୋଇଲେ ଭଲ। ମୁଁ ଆସିଲା ବେଳକୁ ଏବେ ଦେଖିଲି ବୋଲି ନା, ଆଉ ତୁ ଫୋନ୍ ଦେଖୁଛୁ ଗଲା।